Hello everyone, Radhe Krishna, welcome back to my new another vlog. ତ ଆମମାନେ ଏବେ ଚାଲିଲୁ କିଣାକିଣି କରିବା ପାଇଁ, ଯେହେତୁ ଦୀପାବଳି ଅଛି। ତ ଦୀପାବଳିରେ ଯାହା ଦରକାର, ଦୀପ କି ଝରାବତୀ, ଯାହା ବି ସେସବୁ ଜିନିଷ ତ କିଣାକିଣି କରିବା ପାଇଁ ଆମେ ଦୁଇ ସାଙ୍ଗ ଚାଲିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁଠି କେଉଁଠି ଯିବୁ, କ'ଣ କ'ଣ କିଣାକିଣି କଲୁ ଆଉ କ'ଣ।
ଆଉ ସବୁ ବୁଲାବୁଲି ଆଜି କ'ଣ କଲୁ ସବୁ ଆପଣମାନଙ୍କୁ ଦେଖେଇବୁ।
କଲୁ ଦେଖେଇବୁ ଆଉ ବ୍ଲଗ୍ରେ, ଠିକ୍ ଅଛି।
ତ ଆପଣ ସମସ୍ତଙ୍କୁ ବି ହାପି ଦିୱାଲି।
ହାପି ଦୀପାବଳି, ହଁ।
ଆଉ ସେଫ୍ ବାଲା ପୁରା ସେଫଲି ଦୀପାବଳି ପାଳନ କରିବେ ସମସ୍ତେ।
ଠିକ୍ ଅଛି, ହଁ। ଦେଖିପାରୁଥିବେ, ଏବେ ମାର୍କେଟ ଆସିଗଲୁଣି। ଆଖୁ, କଦଳୀ, ଏଇଟା କ'ଣ ସବୁ କଇଁ ଫୁଲ। ତାପରେ ଭିଡ଼ ମାନେ ପ୍ରବଳ ଭିଡ଼। ଦେଖିପାରୁଥିବେ କେତେ ଭିଡ଼। ଏପଟେ କଦଳୀ ଗଛ ଏକାରେ ସବୁ ରଖା ହେଇଛି। ବୋଧେ ଦୋକାନରେ ନେଇକି ଏସବୁ ପୂଜାପୂଜି କରୁଛନ୍ତି, ତ ସେଥିପାଇଁ ସବୁ ରଖା ହେଇଛି ଆଖୁ ଆଉ ଏମିତି ସବୁ। ଆଉ ଦେଖିପାରୁଥିବେ। ହଁ, ଚାଲ ଆର ପଟେ ଯିବା। ଦେଖନ୍ତୁ, ଏ ଫୁଲ ବି ଅଛି, ରାମଟିକା ଫୁଲ ଏଟା ଆମର ସିଆଡ଼େ କୁହନ୍ତି। ସବୁ ଏ ଚୁଇଁ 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 ସବୁ ଅଛି। କୁଆଡ଼େ ଯିବା? ଫୁଲ ମାନେ ଅଛନ୍ତି ସବୁ। ଏ ମା, ଏ ଫୁଲ ବି କୁକୁଡ଼ା ଚୁଳିଆ ଫୁଲ। ଏସବୁ ଫୁଲ ବି ଆଜିକାଲି ପୂଜା ସାଇଡ଼ରେ ପୂଜା କରୁଛନ୍ତି, ଦେଖିପାରୁଥିବେ। ହଁ ପରା। କେତେ ଭିଡ଼ ସବୁ ପୂଜା ପର୍ବପର୍ବାଣୀ ପାଇଁ। ଦେଖନ୍ତୁ, ଏଇ ଅଁଳା ଆସିଗଲାଣି। ରୁହନ୍ତୁ, ପଚାରିବା। ଅଁଳା ଏଇଠି ପାଏ 20, ଏଇଟା କେଜିଟେ 100। ହଉ, ଚାଲ ଦେଖିବା। ଏଇଟା ଆଖୁ, ସବୁଆଡ଼େ ତ ଫୁଲ। ଏଇଟା ଅଛି ଭବାନୀପାଟଣା ଡେଲି ମାର୍କେଟ। ତ ଆମେ ଏଇଠି ପଳେଇ ଆସିଲୁଣୁ। ଷ୍ଟାଡିୟମ ଯାଇ ଯିବୁ। ଷ୍ଟାଡିୟମରେ ମିଳୁଛି, ଏଠି ଫଳ ଏକାରେ ମିଳୁଛି। ଷ୍ଟାଡିୟମରେ ମିଳୁଛି ବାଣ ସବୁ। ତ ସେଠିକି ଆମେ ଯିବୁ, ଆଗେ ଖିଆ ପିଆ କରିବୁ କ'ଣ ଟିକେ, ତାପରେ ଯାଇକି ଯାହା ଆଣିବା କଥା ଆଣିବୁ। ଆଉ ସବୁ ଦୋକାନ ଗୁଡ଼ାକରେ ସବୁ ଲଗା ହେଇଛି କ'ଣ ଆଖୁ ଆଉ କଦଳୀ ଗଛ। ଶୁଭ ବୋଧେ ସେଥିପାଇଁ ଲଗେଇଛନ୍ତି ଏପଟେ, ନାଇଁ କି?
ହଁ, ଏପଟେ କାଳୀ ପୂଜା କରୁଛନ୍ତି।
ଆଉ ଆଜି ତ ହଁ, ଦୋକାନ ପୂଜା ବି ହୁଏ, ତ ସେଥିପାଇଁ ବୋଧେ ଯିଏ ଯାହା ଦୋକାନରେ ସବୁ ଲଗେଇଛନ୍ତି। ଦେଖିପାରୁଥିବେ ସବୁ ଭାଇ ଜାଗା ଭାଇ ସେଠି ଆଖୁ ନେଇକି ବସିଛନ୍ତି। ତ ଏମିତି ସବୁ ଦୋକାନରେ ଲଗା ହେଇଛି। ଦେଖନ୍ତୁ, ସବୁ ଦୋକାନରେ କଦଳୀ ଗଛ, ଆଖୁ, ଆଉ ଏପଟେ ଗେଣ୍ଡୁ ଫୁଲ, ଆମ୍ବ ପତ୍ର ଖଞ୍ଚା ହେଲାଣି।
ପୂଜା ଆରମ୍ଭ ହେଇଯାଇଛି।
ଆଜିକା ଆସିଗଲୁ ଏଠି ଏବେ ଖାଇବା ପାଇଁ। ଏପଟେ ଷ୍ଟାଡିୟମ ଅଛି, ଏଇଠି ବାଣ ଆକାରରେ କିଣାକିଣି କରିବୁ। ତ ଆଗେ ଚାଲନ୍ତୁ, ଯାଇ ଟିକେ ଖିଆଖି କରିଦେବା କ'ଣ। ସମୋସା ଆଉ ପିଆଜି ଆସିଯାଇଛି ତାଙ୍କର, ଖାଲି ସିଙ୍ଗଡ଼ା। ତ ଏମିତି ଆଉ ଖିଆ ପିଆ କରିଦେବୁ, ତାପରେ ଯିବୁ ସେଠିକି ବାଣ ଆଣିବା ପାଇଁ। ଆଉ ଆସିବୁ ଖାଇବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ଏଇଠି କଳାହାଣ୍ଡି ଉତ୍ସବ ଯୋଉଠି ହେଇଥିଲା, ସେଇ ଷ୍ଟାଡିୟମରେ ହିଁ ବାଣ ଦୋକାନ ସବୁ ଅଛି। ଖିଆ ପିଆ ଆମର ସରିଲା, ଏବେ ବାଣ କିଣି ଆଣିଛୁ, କିଣି ଆସିଛୁ। ତ ଦେଖିପାରୁଥିବେ, ଏଇଥିରେ ଏତିକି ବାଣ ଦୋକାନ ହେଇଛି, ଆଉ ସେତିକିରୁ ଯାହା ଆଣିବୁ ଆମେ। ଖିଆ ପିଆ ତ ସରିଲା, ତ ଚାଲନ୍ତୁ ଯିବା। ସମସ୍ତେ ଏଠି ବାଣ କିଣି ଆସୁଛନ୍ତି, ଆମେ ବି ବାଣ କିଣି ପଳେଇ ଆସିଛୁ। ଦେଖିବା କେମିତି କ'ଣ ଅଛି।
ମାର୍କେଟ ଆଣିଥା।
ଏଇଟା କେତେ?
କିଏ ଜାଣେ।
5 କେଜି ଗୋଟେ ଆଣିଥା। ଆଇଲାଣି ମାଗିଆ।
ମ୍ୟାଜିକ୍।
2 କେଜି, 5 କେଜି ଗୋଟେ ଆଣ।
ଦେଖିପାରୁଥିବେ, ସବୁ ଷ୍ଟଲ୍ ହେଇଛି। ତ ଆମେ ଏବେ କିଣାକିଣି କରିବା ପାଇଁ ଆସିଛୁ।
ହଁ।
ହଁ, ଗ୍ରୀନ୍ କଲର୍ ଜଳିବ ନା କ'ଣ ଏଇଟା?
ଆଜ୍ଞା।
ଗ୍ରୀନ୍ କଲର୍ ଜଳିବ।
ଗ୍ରୀନ୍।
ହଁ।
ଏମିତି ଫୁଲା ପୁରା ଫୁଲ ଫୁଟିଲା ପରିକା ହବ ନାଇଁ?
ଏଇଟା କେତେ?
80 ଟଙ୍କା।
80 ଟଙ୍କା। କେତେଟା ଅଛି ଷ୍ଟିକ୍?
ପାଞ୍ଚଟା।
ପାଞ୍ଚଟା।
ଏଇଟା ନେବେ, 10 ପିସ୍ ଅଛି, 60 ଟଙ୍କା ପଡ଼ବ।
ଏଇଟା କେମିତି, ନର୍ମାଲ ନା ଲାଲ?
ନାଇଁ, ଏଇଟା ଗ୍ରୀନ୍, ରେଡ୍ ସବୁ ଅଛି।
ଏମିତି ନା ହେଟା।
ଏଇଟା କି ବାଣ?
ଥାଉ, ଧରନ୍ତୁନି। ପେପର କ'ଣ ହେଇଥିବ।
ଉଡ଼ି ପଳେଇବ ନାଇଁ କି? ସେଇଟା ହେଉଛି ଲାଇଟ୍, ଏଇଟା ସବୁଠୁ ଶସ୍ତା, ପିଲା ଛୋଟ ଛୁଆଙ୍କ।
ସତରେ ନା?
ଆଉ ଏମିତି ଏଇଟା ଦେଖ, ଏଇଟା ଧରିକି ଏମିତି ଏମିତି କରିକି ଯୋଉ ରକେଟ୍ ପାଇଁ ବୋଲି ଲଗାନ୍ତି। ଏଇଟା ଗୋଟେ ମାରି।
ନା ନା, ଥାଉ।
ଆର୍ ସ୍ପାର୍କିଂ ବାଲା ବି ଅଛେ, ଦେଖେଇବି?
ଏଇଟା ସ୍ପାର୍କଲ ଲେଖାହେଉଛି।
ଏଇଟା ଗ୍ରୀନ୍ ସ୍ପାର୍କଲ ବୋଲେ ପ୍ଲେନ୍ ଇଲେକ୍ଟ୍ରିକାଲ।
ଦେଖିପାରୁଥିବେ କେତେ ଭିଡ଼ ଏଇଠି। ବାଇକ୍ ସବୁ ପୁରା ଜାମ, ପୁରା କାଣ୍ଡି ହେଇଗଲାଣି ଏଇଠି। ଦେଖିପାରୁଥିବେ ବନ୍ଧୁକ, ବାଣ। ହଁ।
ଏଇଠି ସ୍କାଏ ଲଣ୍ଠନ।
ହଁ, ସେଇଟା ଦେଖେଇ ନେବା ଗୋଟେ। ଏତେ ଅସନା କରୁଛନ୍ତି, ଡଷ୍ଟବିନ୍ ଗୋଟେ ନାହିଁ।
ଏଇଟା କେତେ? ଗୋଟେ ପିସ୍? ଆଉ ଏ ଖରା।
ହଁ, ପଚାରିବା। ଏ କେତେ? 80 ଟଙ୍କା।
ଆମର ଏବେ ବାଣ କିଣା ଚାଲିଛି। ଏଇଟା କଣ ପ୍ୟାକେଟଟା?
100 ଟଙ୍କା।
ଏଇଠି ଦେଖୁନାହାନ୍ତି।
ସେତିକି ଦିଅ ଗୋଟେ, ସେତିକି ଥାଉ ଥାଉ। ଆଉ କ'ଣ? ସେଟା କେତେ? 10 ଟଙ୍କା। ଗୋଟେ ଦେଇଦିଅ। ସେଟା କି କଲର୍ ହବ? କ'ଣ କଲର୍? ମଲ୍ଟି କଲର୍, ହଁ, ଠିକ୍ ଅଛି। ସେଇଟା ଥାଉ ଗୋଟେ, ବାସ୍ ହେଲା। ଆଉ କୁମ୍ପି।
କୁମ୍ପି।
କୁମ୍ପି ଦେବେ। ହଁ, ଦେଖ।
ଏଇଠୁ ଆମର ବାଣ କିଣା ହେଉଛି। ଏଇଟା କେତେ? ଅଧିକା ହେଇଗଲା ଏଇଟା। କହୁଛି ଅଧିକା ହେଇଗଲା ଏଇଟା।
ହଁ, ରଖିଦେ। ଦେଖିପାରୁଥିବେ, ଆମର ହେଇଗଲା। ଝରଝରି ନେଇଗଲୁ, କୁମ୍ପି ନେଲୁ, ହଁ, ଆଉ ସେ ଚକ୍ରି ସେଇଟା ବି ନେଲୁ। ଏମିତି ଆଉ ବାଣ ଦୋକାନ ପୁରା ଭିଡ଼।
ଏଇଟା ରେଡ୍ ଗୋଟେ।
ରେଡ୍ ଗୋଟେ, ଏଇଟା ଗୋଟେ, ହଁ।
ତାର ଅଛି ନା? ହଁ, ଅଛି।
ଯେତିକି ବାଣ କିଣାକିଣି କରିବାର ଥିଲା, ଅଳ୍ପ ବହୁତ କିଛି କିଣିଲୁ। ଆଉ ବାଣ ତ ଆମେ ଫୁଟେଇବାର ନାହିଁ, ତ ସେଥିପାଇଁ ଝରଝରି, କୁମ୍ପି, ଚକ୍ରି ସେସବୁ କିଣାକିଣି କରିକି ଆସିଲୁ। ଦେଖନ୍ତୁ କେତେ ଭିଡ଼, ପୁରା ଗାଡ଼ି ସବୁଆଡ଼େ ଅଛି। ତ ଆମେ ଏବେ କିଣାକିଣି କରିସାରିକି ପୁଣି ରୁମ୍କୁ ଫେରିଲୁ। ଆଉ ତ ଆପଣଙ୍କୁ ଦେଖେଇବି ଘରକୁ ଗଲେ କ'ଣ କ'ଣ ଆମେ ଦୁଇ ଜଣ ଆଣିଛୁ। ତ ଚାଲ।
ଚାଲ, ରଖ କୋଉଠି।
ହଁ ରେ, ଦେଖିପାରୁଥିବେ, ଏବେ ମାଣିକେଶ୍ୱରୀ ମାଆଙ୍କ ମନ୍ଦିର ଆସିକି ପହଞ୍ଚିଗଲୁ। ଟିକେ ବୁଲାବୁଲି କରିକି ଯିବୁ ବୋଲି ଭାବୁଥିଲୁ। କ'ଣ ବନ୍ଦ ଅଛି, ଦ୍ୱିପହର ସମୟ ବୋଧେ, ସେଥିପାଇଁ ବନ୍ଦ ଅଛି କି କ'ଣ। ଟିକେ ଜୁହାର ହେଇକି ଯିବୁ ଆଉ। ନାଇଁ, ଫାଙ୍କା ଅଛି ଭିତରେ। ଭିତର ପଟେ ଦେଇକି ଯାଉଛନ୍ତି ବୋଧେ, ପଚାରିଲେ ହବ। ଏବେ ଆମେ କାଳୀ ମନ୍ଦିର ପାଖକୁ ଆସି ପହଞ୍ଚିଗଲେଣି, ଯେଉଁଠି କାଲି ଖାଇଥିଲୁ, ପ୍ରସାଦ ସେବନ ହେଉଥିଲା। ଆଜି ହେଉନି, ବାକି ଆଜି ଯେହେତୁ ଦୀପାବଳି, ଆମେ ଆସିଛୁ ଦର୍ଶନ କରି। ତ ଚାଲନ୍ତୁ ଯିବା। ଏଇଟା ହେଉଛି କାଳୀ ମନ୍ଦିର। ତ ଆମେ ଆସିଲୁ, ଟିକେ କାଳୀ ମନ୍ଦିର ଦର୍ଶନ କରିସାରି ତାପରେ ପଳେଇବୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଶ୍ରୀ ଶ୍ରୀ ଦକ୍ଷିଣ କାଳୀ ଠାକୁରାଣୀ। ଚାଲ।
ବାପରେ, କି ଗରମ! ରାତିରେ ଏଇଟା ଯଜ୍ଞ ହବ। ଦେଖନ୍ତୁ, ବେଲପତ୍ର ଆସିକି ରହିଛି, ଘଟ ବି ବସାରିଛି। ଆମର ଏଠି ବଢ଼ା ହେଲାଣି ଆଳୁଦମ ଆଉ ପୁରୀ। ଚାଲ ଖାଇବା, ଭୋକ ଜୋରଦାର। ଆଉ ପୁରୀ କୋଉଠି ନେବା ନା ସେଠି?
ପୁରୀ ତା ଉପରେ ରଖିଦେଲେ ହବ।
ଧର।
ନା, ଗୋଟେ ପ୍ଲେଟ୍ ଆଣେ।
ପ୍ଲେଟ୍ ଗୋଟେ ଆଣ, ଅଇଁଠା କରିବାନି। ତ ଦେଖିପାରୁଥିବେ, ଆମର ଟେଷ୍ଟି ଟେଷ୍ଟି ଆଳୁଦମ ପୁରା ରେଡ଼ି ହେଇଗଲାଣି। ଏବେ ଖାଲି ଖିଆ ଯିବ ଆଉ। ହାଇ, ହ୍ୟାଲୋ। ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ତ ଏବେ ଆମେ ଦେଖନ୍ତୁ ରେଡ଼ି ହେଇଗଲୁଣି। ତ ଆମେ ଦୁଇ ଜଣ ଏବେ ଯିବୁ ବାଣ ଫୁଟେଇବା ପାଇଁ। ଆଉ ଦୀପ ତ ଲଗେଇ ସାରିଛୁ, ରଙ୍ଗୋଲି ବି କରିସାରିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ଆଉ ଆମେ ଦୁଇ ଜଣ କେମିତି ଏନ୍ଜୟ କରୁଛୁ ଭିଡ଼ିଓରେ ଦେଖିପାରିବେ। ଠିକ୍ ଅଛି, ରହିଲୁ। ଦେଖିପାରୁଥିବେ, ଦୀପରେ ଯେଉଁ ରଙ୍ଗୋଲି କାଟିଥିଲୁ ଆମେ, ତ ହଁ, ତ କେତେ ସୁନ୍ଦର ଦେଖାଯାଉଛି ଦୀପ ଲଗେଇ ସାରିଲା ପରେ। ତ ଏଠି ଦେଖନ୍ତୁ, ଝୋଟି କରାହେଇଛି ଆଉ ସବୁଆଡ଼େ ପୁରା ଲାଇଟ୍ସ ଲାଗିଯାଇଛି। ଏଠି ତୁଳସୀ ଚଉରା ମୂଳେ ଝୋଟି ଚିତା କରାହେଇଛି। ଦେଖନ୍ତୁ, ସମସ୍ତଙ୍କ ଘର ପୁରା ଲାଇଟ୍ସ। ଚାଲ ଯିବା। ଆଉ ମୁଁ ତ ପୁରା ରେଡ଼ି, ଦେଖିପାରୁଥିବେ ସମସ୍ତେ। ସମସ୍ତେ ନାହିଁ, ମୁଁ ରେଡ଼ି ହେଇସାରିଛି। ତ ଏବେ ଯିବୁ, ବାଣ ଫୁଟେଇବୁ ଛାତ ଉପରେ। ଚାଲନ୍ତୁ ଯିବା। ତ ଏବେ ମୁଁ ତଳକୁ ପଳେଇ ଆସିଛି। ଦେଖନ୍ତୁ, ହ୍ୟାପି ଦିୱାଲିର ଦୀପଟା ଲିଭି ଯାଇଛି ଏଠି, ବାକି ବହୁତ ସୁନ୍ଦର ହେଇଥିଲା। ଦେଖିପାରୁଥିବେ, ହ୍ୟାପି ଦିୱାଲି। ଆଉ ବିଲ୍ଡିଂ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଏଠି। ସମସ୍ତଙ୍କ ବିଲ୍ଡିଂ ଆଜି ଲାଇଟ୍, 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 ଲାଇଟ୍। ଦେଖିପାରୁଥିବେ, ସମସ୍ତଙ୍କ ଘର ପୁରା ଲାଇଟ୍ ଲାଇଟ୍ ହେଇକି ହେଇଛି। ଆମେମାନେ ତଳକୁ ପଳେଇ ଆସିଛୁ, କାହିଁକିନା ରଙ୍ଗୋଲି ଆମେ ତଳେ କରିଥିଲୁ, ତ ସେ ରଙ୍ଗୋଲିକୁ ଆପଣମାନଙ୍କୁ ଦେଖିବା ପାଇଁ। ତ ହ୍ୟାପି ଦିୱାଲି ରଙ୍ଗୋଲିରେ ଯେଉଁଠି ହେଇଥିଲା, ଲାଇଟ୍ ଥିଲା, ଲାଇଟ୍ଟା ମାନେ ଲାଇଟ୍ ମାନେ ଦୀପ, ତ ସେ ଦୀପଟା ଲିଭି ଯାଇଛି। ତ ଏମିତି କଥା ଦେଖିପାରୁଥିବେ। ଚାଲନ୍ତୁ ଯିବା ଉପରକୁ, ବାଣ ଫୁଟେଇବା।
ବାହାରୁନି। ସେଇଠି କଲର୍ ପୁରା ହେଇଯିବ। ଏବେ ଚାଲିଛି କୁମ୍ପି ବାଣ ଫୁଟାଫୁଟି। ଦେଖନ୍ତୁ, ହେଲା।